ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଆରମ୍ଭ ହେଇଗଲା। ଆଉ ଯେତେ ଜୋରେ ଖରା ହେଉଥିଲା, ଘର ପଶି ହେଉନଥିଲା। ଆଉ ଏବେ ଦେଖନ୍ତୁ ବର୍ଷା ହେଇଛି। ଆମେ ବାଉଁଶ ଗଛ ମୂଳେ ବଇଛୁ, ଆଉ ସେଠି ଦେଇଗୁରା ବି ବଇଛନ୍ତି, ଆଉ ଭାଣିଜୀ ମୋର ବଇଛି ସେଠି, ଆମ ଗୋଟେ ସାନ ଡ ବଇଛି ଗୁହାଳ ଘର ଭିତରେ ବର୍ଷା ହେଉଛି ବୋଲି। ଆଉ ଟିକେ ଥଣ୍ଡା ଲାଗୁଛି, ପାଗ ଟିକେ ଭଲ ଲାଗୁଛି। ଏତେ ଜୋରେ ଗରମ ହେଉଥିଲା, ସବୁବେଳେ ବେଳ ବୁଡ଼ିଆ ବର୍ଷା ହୁଏ। ଆଜି 1:30 ବେଳକୁ ବୋଧେ ଆରମ୍ଭ ହେଇଗଲା, 1:30 2ଟା ପାଖାପାଖିରୁ। ଓଦାରେ ଗାଈ ବି ଚରୁଛନ୍ତି। ଦେଖନ୍ତୁ ବର୍ଷା କୋଉ ଭଳିଆ ହେଉଛି। ଜୋରେ ଏତେ ନାହିଁ, ଝିପି ଝିପି ପକଉଛି ଯେତିକି, ତଥାପି ଦେଖନ୍ତୁ ଦେଖା ଯାଉଥିବ କି ନାହିଁ। ଆମେ ବାଉଁଶ ଗଛ ପାଖରେ ବଇଛୁ ବୋଲି ସେଥିପାଇଁ ଜୋରରେ ଦେଖାଯାଉନି। ଆଉ ହଉଛି ବୋଲି ଓଦା ଏତେ ହଉନି, ବାଉଁଶ ଗଛ ଅଛି। ଏଇଠି ତାର ବଇ ତାର ତତେ ଦିନ ଦେଖିଲା ପଳେଇଲା ଦେଖୁନୁ ସାଇ। ତାକୁ ମୁଁ କହିଲି ଗୋଟେ ପ୍ରାର୍ଥନା ବୋଲ, ମୁଁ ଗୋଟେ ଭିଡିଓ କରୁଛି, ସର୍ଟ ଭିଡିଓ କରି ଛାଡ଼ିଆ ହେଲା। ବୋଲୁ ଯାକ ଆୟା ଦୟା ବିଶ୍ୱ ବିହାରୀ, ମତେ କାହିଁ କଲେ ଏତେ ସୁନ୍ଦରୀ।
ଆଉ କଣଟା?
ଆଏ ଦୟାମୟ ବିଶ୍ୱ ବିହାରୀ, ମତେ କାହିଁ କଲ?
ପାଲ ହେଇଗଲା ବା।
କହୁଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ,
ମତେ କାହିଁ କଲ ଏତେ ସୁନ୍ଦରୀ?
ହଁ।
ନା କଣ? ଏଟା କାହିଁ ସାର୍ଟ ନାହିଁ ତୋର, ନଙ୍ଗଳା ହେଇ କାହିଁ ବୁଲୁଛୁ? ଅର୍ଦ୍ଧ ନଗ୍ନ ହେଇ କଣ ବୁଲୁଛୁ ରେ? ତୁ ସାର ନାଁଟା କଣ କହୁନୁ? ଲେଖା ନାଁଟା କଣ, ପୁରା ନାଁଟା କଣ?
ପୁରା ତାଙ୍କ ଭଲ ନା, ଭଲ।
ତୁ ସାରଙ୍କ ନାଁ ଜାଣିନୁ, ପାଠ ପଢିବାକୁ ଯାଉଛୁ, କଣ ଡାକୁଛୁ?
ସାର୍ ମାରୁଛନ୍ତି।
ମାନେ ଗାଣ୍ଡି ଫଟା ପାହାର, ମାନେ ଆଖି କାନ ଛାଡି ଦେଇ
ଝଡି ଯାଇଛି 2 କିଲୋ ଖଣ୍ଡେ।
ତୋ ବୋଉ ଟିକେ ଡାକିଲୁ, ମୁଁ ତୋ ବ୍ଲାଉଜ ଦିଅ ପିନ୍ଧିବା।
ତମେ ପିନ୍ଧୁନ।
କଣ ତୋର? ତୁ ପରା ଖାଲି ଦେ, ମୋର ବା ସାର୍ଟ ଅଛି, ମୁଁ ପିନ୍ଧିକି ଆଇଛି।
ସମସ୍ତେ ପିନ୍ଧିଛନ୍ତି।
ଖାଲି ଦିଅ କାହିଁ ହବ?
ଯାଉନ ଆମ ଘରେ ଦେଖିବ କେତେ ଗଞ୍ଜି ପକା।
ହଁ, ଥିଲେ କଣ ହବ, ତୁ ପିନ୍ଧୁନୁ।
ଆଁ, ସେ କଣ ହେଲା ନା ସନ୍ଧ୍ୟା କି ସେଦିନ ଦେଖୁଛୁ ସେ କେମିତି ଦୌଡୁଥିଲା ଆକୁ ମାରି।
ଘରେ ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲିକି ଯାଉଛୁ ଟ୍ୟୁସନ?
ହଁ।
ଆଉ କଣଟା ବୋଲୁଛୁ, କୋଉ ପ୍ରାର୍ଥନାଟା ବୋଲୁଛୁ?
ମୋର ଯୋଉ ପ୍ରାର୍ଥନା ବହି ଅଛି, ତାକୁ ଦେଖି ବୋଲି ଦେଇଛି।
ତୁ କଣ ଜାଣିନୁ ସ୍କୁଲରେ କୋଉ ପ୍ରାର୍ଥନା ବୋଲା?
ଗୋଟାଏ ବହି ଯିବା ଚାରି ଥର ବୋଲିଲେ ପାଞ୍ଚ ଥର ବେଳକୁ ମନେ ରହିଯାଏ।
ର, ସେ ଛାଡ଼, ଟ୍ୟୁସନ କଥା ଛାଡ଼, ସ୍କୁଲରେ କଣଟା ବୋଲା ହଉଥିଲା? ଏବେ ତ ସ୍କୁଲ ବନ୍ଦ, କଣ ବୋଲା ହଉଥିଲା?
ସ୍କୁଲରେ ବା 20 ପେଜ କହୁଛି।
ସ୍କୁଲରେ 20 ପେଜ ପ୍ରାର୍ଥନା, ମାନେ ଗୋଟେ ପିରିୟଡ଼ ଖାଲି ପ୍ରାର୍ଥନା ବୋଲା ପଳେଇ ଯାଉଛି ନା କଣ? 40 ମିନିଟ୍, 45 ମିନିଟ୍ ପ୍ରାର୍ଥନା ବୋଲିବ, ପଢିବ କେତେ ସମୟ?
କ୍ଲାସ ଆରମ୍ଭ ହଉଛି 8ଟା ବେଳେ, ଏ ଯୋଉ ହଁ, 8ଟା ବେଳେ।
ପ୍ରାର୍ଥନା କଣ ବୋଲୁଛ ସେଗୁଡ଼ା ଜାଣିନ?
ନା, 7ଟା ବେଳେ।
ଖାଲି ଖାଲି ରଟା ମାରିବ, ବଗ ଢିଙ୍କି ଚକ
ହଁ, ଏମିତି ଗୋଟେ।
ବହି ପଢିଲେ ଚାଲ, କଣ କିଛି ବୁଝିବାର ନାହିଁ କଣ ବୋଲା ହଉଛି ନା କଣ?
ଏ ଦିଟା, ଏ ତମ ଦିଟା।
ଏଇଟା କଣ ଜୁଆ ଖେଳିବ ବୋଧେ ମତେ ଲାଗୁଛି ବଡ ହେଲେ। ଏମିତି ବାଣ୍ଟି ନାହିଁ ତାସ ଖେଳିବ। ବାପା ଗୋଟେ କସିନ ଖୋଲିଦବ, ବୁଝିଲୁ? ତୁ ସେ ପାଠ ସ୍କୁଲ ବି ସେଇଠି।
ହଉ, ପଚାରିଲୁ, ପଚାରେ।
ତମ ସ୍କୁଲ ନାଁ କଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମାନ କ୍ଲବ।
ତମର ଗୁରୁମାଙ୍କ ନାଁ କଣ? ଗୁରୁ ଆଉ ସାର୍ଙ୍କୁ କଣ ଡାକନ୍ତି ତମର ସେଠି?
ଗୁରୁଜୀ।
ଗୁରୁଜୀ, ଗୁରୁମାଙ୍କ ନାଁ କଣ?
ମମତା ଗୁରୁମା।
ତାପରେ ଏଇଟା ସୁଦ କଣ ନାଁ ଜାଣିନାହିଁ।
ତାପରେ?
ନା ଥାଉ।
କହିବୁ ନା ଥାଉ?
ହଉ, ଛାଡ଼, ଛାଡ଼।
ଗୁରୁଜୀଙ୍କ ନାଁ?
କୋଉ କ୍ଲାସରୁ ନେଇ କୋଉ କ୍ଲାସ ଯାଏଁ ପଢା ହଉଛି ସେଠି? ଆମ ଯେମିତି ଗାଁ ସ୍କୁଲରେ ପ୍ରଥମରୁ ପଞ୍ଚମ, ସେଠି କୋଉଠୁ କୋଉ ଯାକେ? ଶିଶୁ ମନ୍ଦିର କି? କୋଉଠୁ ଆରମ୍ଭ, କୋଉଠୁ ଶେଷ?
ବୌଦ୍ଧ ଠାରୁ ଆରମ୍ଭ କରି ଦଶମ ଯାଏ।
ବୌଦ୍ଧ ମାନେ?
ଉଦାହରଣ ଅଙ୍ଗନବାଡ଼ି ଯୋଉଟା ପଢା ହଉଛି।
ସେଟା ନୁହଁ, ସେଟା କେଜି ତଳଟା।
ବୌଦ୍ଧ, ତାପରେ ପ୍ରାରମ୍ଭ।
କଣ ଭଲ ସେ କଣଟା କହିବୁ?
ବୌଦ୍ଧ।
ବୋଧ ଆଁ?
ବୌଦ୍ଧ ନା ଆମର ଯୋଉ ବୌଦ୍ଧ।
ନା ବୌଦ୍ଧ ନା କଣଟା କୁହ?
ବୋଧ ଅଛି ଗୋଟେ ତାପରେ।
ବର୍ଣ୍ଣବୋଧ ଯୋଉଟା ସେଇଟା ତ?
ନା, ବୌଦ୍ଧ ପ୍ରାରମ୍ଭ, ତାପରେ ଯାଇ ପ୍ରଥମ।
ଆଙ୍କର ଏଠି ଅଲଗା କରୁଛନ୍ତି, ନହେଲେ କେଜି, ଏଲକେଜି ଗୋଟେ ଅଛି ହେଲା।
LKG, UKG, 2 KG, 3 KG.
KG ଗୋଟେ ଅଛି, ଏଲକେଜି ଗୋଟେ ଅଛି, ତାପରୁ ପ୍ରଥମ ଯାଏଁ ଅଛି।
ପଚାରେ ପଚାରେ।
କୋଉ କ୍ଲାସ ହେଲା?
ଏଲକେଜି, ୟୁକେଜି ଅଛି ବେ।
ଷଷ୍ଠ।
ତମ ସବୁ ବହି ନାଁ କଣ କହିଲୁ?
ମୁଁ ନା ନା।
ଏ! ତୁ ନଗେଇବୁ ଗୋଡେ।
କଣ ବହି ନା କଣ ଜାଣିନୁ?
ବହି ନା ଆମକୁ ବା ସେଦିନ କହୁଥିଲା।
ବହି ମିଳିନି।
ବୀଜ ଗଣିତ ପଢିଲୁ?
ବୀଜ ଗଣିତ ନାହିଁ, ଆମର ଅଛି କଣ କହିଲ?
କୋଉ ଗଣିତ?
ଗଣିତ ପ୍ରକାଶ, ଆଉ ଅଛି ଜାସ୍ମିନ, ଜାସ୍ମିନ।
କଣ ଜସ୍ମିନ କଣଟା?
ଜାସ୍ମିନ।
ତେଲ ଆଉ କଣ?
ଇଂଲିଶ ବହି ଏବେ ଚେଞ୍ଜ ହେଇଯାଇଛି।
ବହି ନା ଜସ୍ମିନ? ଜାବୁଡା ଗୋଟା ଦେଇ କହିଲା ବହି ନା ଜସ୍ମିନ।
ଆଉ ପ୍ରଥମରୁ ପଞ୍ଚମ ଯାଏ ପଲ୍ଲବୀ, ଆଉ ଷଷ୍ଠ ଠାରୁ ଦଶମ ଯାଏ ଜାସ୍ମିନ।
ଜାସ୍ମିନ।
ଆ।
ଶିଶୁ ମନ୍ଦିର ପଢୁଛୁ, କଣ ଗୋଟେ ଏକ୍ସଟ୍ରା ଇଂଲିଶରେ ଇଂଲିଶ ୱାର୍ଡ କେଇଟା ଶିଖିଲୁ? ହଁ।
ହ୍ୟାଲୋ।
ୱାର୍ଡ ବୁକ୍ ଅଛି? କେଇଟା ୱାର୍ଡ ଦିନକୁ ପଢୁଛୁ?
ଘର ପାଖରେ ବା।
ମିଳିନି।
ଏଠି ମିଳିବ କଣ? ତୋ ବାପା କଣ 10 ଟଙ୍କା ନବ ପୁରା ୱାର୍ଡ ବୁକ୍ ମିଳିବ କଣ?
ପଇସା ପତ୍ର ନାହିଁ, କାହିଁକି?
ମୋ ସ୍କୁଲ।
କଣ ସ୍କୁଲରେ ୱାର୍ଡ ବୁକ୍ ଦେବେ?
ରହୁଛି କିଏ? କେତେବେଳେ?
ଇରେ, ସିଏ ମିଳେନି ସ୍କୁଲରେ। 15 ଟଙ୍କା ଖଣ୍ଡେ ନବ, ଦୋକାନରେ ମିଳିବ ନା।
ଆଁ?
ଏଇ ଯୋଉ ବାଣ୍ଟୁଥିଲା, କଣ ଇଂଲିଶରେ କହନ୍ତି? ଶିଶୁ ମନ୍ଦିରରେ ପଢୁଛୁ।
ନା, ଏଠି ଗୋଟେ ପିଲାଟା ଟିଉସନ କରୁଛି।
ଆମ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇ ପଢୁଛନ୍ତି, ସିଏ ତୋ ଠାରୁ ତ ଭଲ ପଢିବ। ତାକୁ କଣ କହନ୍ତି ଇଂଲିଶରେ? ଏଇଟା ଇଂଲିଶରେ କଣ କହନ୍ତି?
ଏଇଟା ତାସକୁ ଇଂଲିଶରେ କଣ କହନ୍ତି?
ହଁ, ଆଚ୍ଛା, ସେ ଖାଲି କ୍ଲାସ ଡେଉଁଛି ସେଠି ନା ଆଉ କିଛି ତତେ ପଚରା ହବନି।
ତମେ କହୁନ।
ମତେ ପଚାରୁଛୁ? ପ୍ଲେଇଂ କାର୍ଡ ମାନେ କଣ ଜାଣିଛୁ?
ସିଏ କାହିଁ ସେଗୁଡ଼ା ଜାଣିବ?
ତାକୁ ବାପା ଗୋଟେ 20 ଟଙ୍କା ନବ, ଗୋଟେ ୱାର୍ଡ ବୁକ୍ ଆଣିଦବ ତତେ। ଖାଲି କ୍ଲାସ ଡେଇଁଲେ କଣ ହବ?
Word book, the English Saraswati word book ମିଳିବ।
ମିଳିବ, ମିଳିବ।
ମିଳିବ କଣ? ତମେ 20 ଟଙ୍କା ନବ, ତ ବାପା ବୋଉ କଣ ଦବ ଆଣି କିଣିକି?
ଆଉ ମୋ ତା ମୋର କାନି।
କଣ ଥାଉ?
ତୁ ଇଂଲିଶରେ କଥା କାଣ୍ଡୁରା କହେ ଖାଣ୍ଡ।
ଆଉ ତୁ ଏଇ ସ୍କୁଲରେ ପଢ।
Come here. ଡାକିଦବୁ ତାକୁ, ଆଉ ମୁଁ ଦୂରକୁ ତ ଯିବା ପାଇଁ କହିପାରିବି, ସେ ଦୂରକୁ ଶିଖେଇକି ପଳେଇବ ହେଲା। Come here. ନା କଣ?
କହିପାରୁନି, ତୁ ଶିଖିକି ପଳେଇବୁ। ଓହୋ ଆଇରେ, କଣ ଦେଖ।
ସେ ଦେଖୁଛି ବା।
ଓ ଭାଇରେ।
ସେଠି କଣ କରିବ? ଏଇ ବୁଢା ଟେକି ଦେଇ ନଉଟି ପଡିବ ପଛକୁ।
ସିଏ କହୁଥିଲା ସ୍କୁଲ ମିଳିବ ତାର ଶିଶୁ ମନ୍ଦିରରୁ।
ତମେ କହୁନ ତା ଇଂଲିଶ କଣ?
ପ୍ଲେଇଂ କାର୍ଡ କହିଲା ବା।
ଗୋଟେ ଜାବୁଡା ଦେବି ତୋ ବୋଉ ଯାଏ, ଦିନକୁ 20ଟା ୱାର୍ଡ ପଢୁ, ଗୋଟେ ମାସ ଭିତରେ ସବୁ ଇଂଲିଶ ଶିଖିଯିବୁ ହେଲା।
କିଛି ନାହିଁ ହେଲା, ମୋଟା ବହିରେ
ଶିଶୁ ମନ୍ଦିର ଖାଲି କ୍ଲାସ ଡେଉଁଛି।
ଡେଇଁ ଡେଇଁକି ସେ ପହଞ୍ଚି ଯାଉଛି ଝାଡ଼େ ନା।
ସେ ଛାତ ଉପରେ ପହଞ୍ଚିବା ଦରକାର। ଗାମୁଛା ପକା।
ଆଇଛି ଆମର ଘରକୁ ଆସିବ ତା ଚିକେନ ଖାଇଦେ। ଅନେଇଲୁ, ଖାଇଦେ, ଖାଇକି ପାଣି ପିଇକି ଶୋଇପଡ଼ା ହେଲା।